ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜି ଶୁଣିବା ମା ଶାରଳାଙ୍କ ସ୍ତୁତି ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ଝଙ୍କଡ଼ପୁର ବାସିନୀ ଜୟ ମା ସିଂହ ବାହିନୀ, ବୀଣା ପୁସ୍ତକ ଧାରିଣୀ ନାମକ ସୋରେ, ବନ୍ଦଇଲ ତୋ ଚରଣ ପଶୁଛି ମୁଁ ତୋ ଶରଣ। ଜାଣିନି ମୁଁ କି କାରଣ ଘଟିବ ମୋହରେ, ତୋ ପଣତ ଆସରା ମୋର ଦୋଷ ଥିଲେ ଅପରାଧ ମାର୍ଜନା କର। ନମଇ ମା ନାରାୟଣୀ ଜଗତର ଠାକୁରାଣୀ, ଅଜ୍ଞାନ ନାଶିନୀ ମାଗୋ ବିଦ୍ୟାଦାୟିନୀ। ବିଦ୍ୟାରମ୍ଭ କାଳେ ଥାଇ ବିଦ୍ୟାମାନ ଦେଉ କହି, ଜଡ଼ତା ନାଶିନୀ ଦିବ୍ୟା ଲୋକଦାୟିନୀ। କି ଉପହାରେ ବିନ୍ଧିବି କି ପୂଜା ସାମଗ୍ରୀ ଘେନି ପାଦ ପୂଜିବି। ସରସ୍ୱତୀ ଲକ୍ଷ୍ମୀ କାଳୀ ତିନି ରୂପ ତହିଁ ମିଳି, ସତ ରଜ ତମ ଗୁଣ ଅଧିକାରିଣୀ। ତୋ ପ୍ରସାଦେ ମୁଖ ଜନ ପଣ୍ଡିତରେ ହୁଏ ଗଣା, ସତ୍ୟ ଶାନ୍ତି ଦୟା ଧର୍ମ ଶକ୍ତି ଦାୟିନୀ। ନାଗ ନର ସୁର ବନ୍ଦିନୀ ପରମ ବୈଷ୍ଣବୀ ମା ସତ୍ୟ ସନାତନୀ। ଶୁଣି ତୋ ଶୂନ୍ୟ ବଚନ ସରେ କୋଳି ପଶୁରାମ, ଶିଳାରୂପ କୋଟି ତୋର ଉଦ୍ଧାର କଲେ, ତେନ୍ତୁଳି ପଦାରେ ଆଣି ସ୍ଥାପନା କରିଲେ ମୁନି। ଶାରଳା ନାମରେ ତତେ ପୂଜା କରିଲେ, କଳା ପାହାଡ଼କୁ ଠକିଣ କନକ ରୂପେ ଶେଷେ ତୋ ଅବସ୍ଥାନ। ଗାଳି ସହିଥାଉ ମାତା ଗରବ କରୁ ନିପାତ, ସରବ ବନ୍ଦିତା କୂଳ ଜଳ ନନ୍ଦିନୀ। ବ୍ରହ୍ମା ବିଷ୍ଣୁ ଶ୍ରୀ ମହେଶ ଯାକୁ କରୁଥାନ୍ତି ତୋଷ, ତୁ ଛାର କାହୁଁ ଜାଣି ମୁଁ ଛାର କାହୁଁ ଜାଣିବି ଭାବ ଜନନୀ। ନାମ ଗାଇ ବଞ୍ଚଇ ଦିନ ଏ ପରାଣ ପଶେ ଏ ପରାଣ ଚରଣେ ତୋ କରି ଅର୍ପଣ। ନମସ୍କାର ସାଙ୍ଗମାନେ, ଏଇ ସ୍ତୁତି ଆପଣଙ୍କୁ ଯଦି ଭଲ ଲାଗିଥାଏ, please like, share and comment କରିବେ। ଭୁଲ ଥିଲେ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।